ଗଞ୍ଜାମ ଜିଲ୍ଲାରୁ ଆସିଛୁ, ଏ ଢେଙ୍କାନାଳ ଜିଲ୍ଲା ଅନୁଗୁଳ ଜିଲ୍ଲାରୁ ଆସିଛୁ। ଆମର ସମୟ ସୀମା ବଢ଼ି ସାରିଲାଣି। ଆମେ କଳାକାର ଭତ୍ତା ପାଇନାହୁଁ। ବର୍ଷ ହେଲା ଆବେଦନ କଲୁଣି, ଆମକୁ ସରକାର ଶୁଣୁନାହିଁ। ଆମକୁ ସରକାର ଆମର କଳାକାର ଭତ୍ତା ଦିଆଯାଏ, ଆମେ ସେଥିରୁ ଉପକୃତ ହେବୁ।
କେମିତି କ'ଣ ଚଳୁଛନ୍ତି ତାହେଲେ?
ବହୁତ ଅସୁବିଧାରେ ଚଳୁଛୁ ଆଜ୍ଞା। ମାନେ ଏଇ ଯେଉଁ ଜବ୍ କାର୍ଡ଼ ଦିଆ କରିଛନ୍ତି, 125 ଟଙ୍କା ଯେଉଁ ଇଏର ଅନୁକୂଳ, ସେଇଥିରେ ଆମେ ଚଳିବାକୁ ପଡ଼ୁଛି।
ବାସୀ ସତା ରାଜ୍ୟ ସଭାପତି, ଓଡ଼ିଶା ପ୍ରଜା ସଂଘର୍ଷ ସମିତି ଏବଂ ଅଲ୍ ଓଡ଼ିଶା କୀର୍ତ୍ତନ ମହାସଂଘର। ଆଜି ଆମେ ଏଠି ଆସିକି ପିଏମ୍ଜିର ଭୁବନେଶ୍ୱରରେ ଯେଉଁ ଆପଣ ଦେଖୁଛନ୍ତି, 5000 ଉର୍ଦ୍ଧ୍ୱ କୀର୍ତ୍ତନ ଭାଇ ଭଉଣୀ ଆସିଛନ୍ତି। ସେମାନେ ହେଲେ ଅନୁଗୁଳ ଢେଙ୍କାନାଳ ଜିଲ୍ଲାର। ଆମର ଦାବି ହେଲା ତିନୋଟି ମୁଖ୍ୟମନ୍ତ୍ରୀଙ୍କ ପାଖରେ ଯେ ଆପଣ ଆମର ଯେଉଁ ଅନୁଗୁଳ ଢେଙ୍କାନାଳ ଜିଲ୍ଲାରେ 4000 ସଂଖ୍ୟା ଲେଖାଏଁ କୋଟା କରନ୍ତୁ ଏବଂ ତା ସହିତ 5000 ଟଙ୍କା ପ୍ରତ୍ୟେକ ମାସରେ କଳାକାର ସହାୟତା ଦିଅନ୍ତୁ ଏବଂ ଯେଉଁ କଳାକାରମାନଙ୍କୁ 30 ବର୍ଷ ହ୍ରାସ କରାଯାଉ ତାଙ୍କ ଆବେଦନକୁ।
ଯଦି ଆପଣ ବର୍ତ୍ତମାନ ଆସିଛନ୍ତି, ଆଜି ଭାରତ ବନ୍ଦ ମଧ୍ୟ ଅଛି, ଆପଣ ବର୍ତ୍ତମାନ ଯେଉଁ କରୁଛନ୍ତି ତାର କେତେ ପ୍ରଭାବ ପଡ଼ିବ ବୋଲି ଭାବୁଛନ୍ତି?
ନାଇଁ, ପ୍ରଭାବ ନିଶ୍ଚିତ ଭାବରେ ପଡ଼ିଛି। ଆପଣ ଦେଖୁଛନ୍ତି, ଭାରତ ବନ୍ଦକୁ ଭ୍ରୂକ୍ଷେପ ନ କରିକିରି ମୋ ପଛପଟେ 5000 ଉର୍ଦ୍ଧ୍ୱ ଭାଇ ଭଉଣୀମାନେ 100ରୁ 150 କିଲୋମିଟର ପାଲଲହଡ଼ାରୁ ଆଠମଲ୍ଲିକରୁ ଆସିଛନ୍ତି। ତେଣୁ ଭାରତ ବନ୍ଦର ଏଥିରେ କିଛି ପ୍ରଭାବ ପଡ଼ିବ। ଯଦି ଆମର ଦାବି ପୂରଣ ନ ହୁଏ, ତାହେଲେ ଆମେ ଆନ୍ଦୋଳନକୁ ତୀବ୍ର କରିବୁ।
ଆମ କୀର୍ତ୍ତନମାନଙ୍କୁ କେହି ପଚାରୁନାହାନ୍ତି। ଗାଁ ମାନଙ୍କରେ କୀର୍ତ୍ତନ ମଣ୍ଡଳୀ, ଭାଗବତ ଟୁଙ୍ଗି ବୁଡ଼ିଗଲାଣି। ଆଉ ପାଲା ମାତୁଆଙ୍କୁ ଦେଉଛନ୍ତି ପଇସା ପତ୍ର, ଭତ୍ତା ଫତା ମିଳୁଛି, ଆମକୁ କିଛି ନାହିଁ। ଗାଁ ମାନଙ୍କରେ ସବୁ କୀର୍ତ୍ତନ ଟୁଙ୍ଗି, ଭାଗବତ ଟୁଙ୍ଗି ସବୁ ବୁଡ଼ିଗଲାଣି। ଏଠି ସବୁ ଲୁପ୍ତ ହେଇ ଆସିଲାଣି। ଭତ୍ତା, କୀର୍ତ୍ତନକୁ ସହାୟତା, ଯେଉଁ କର୍ମୀମାନେ ରହୁଛନ୍ତି ତାଙ୍କୁ ସବୁ ପ୍ରକାର ସହାୟତା ମିଳିବା ଦରକାର। ସରକାର ଏମାନଙ୍କୁ କେହି କିଛି ପଚାରୁନାହାନ୍ତି। ବେହେରା, ଜଗନ୍ନାଥପୁର, ତାଳଚେର 20 ନମ୍ବର ଜୋନ୍, ଅନୁଗୁଳ ଜିଲ୍ଲା।
ଆପଣ ଅସୁବିଧା ହେଇଛି?
ଅସୁବିଧା ହେଇଛି ଏତିକି ଯେ ଆମକୁ ଗୋଟେ ସହାୟତା ସରକାର ଦିଅନ୍ତୁ। ଆମେ ହେଲୁ ଏ ଯେଉଁ ନାମପ୍ରେମୀ, ସଂସ୍କୃତିକି ଆମେ ବଞ୍ଚେଇ ରଖିଛୁ। ତେଣୁ ପ୍ରତି ଥର, ପ୍ରତି ସମସ୍ତ ଦିନ ମଧ୍ୟ ବଞ୍ଚି ରହିବା ଆମର ଅନୁରୋଧ ସରକାରକୁ ହିଁ, ୟାକୁ ଟିକେ ନଜର ପକାନ୍ତୁ।
କୀର୍ତ୍ତନ ଦିନକୁ ଦିନ ମାନେ
ପ୍ରତି ଡେଲି ଆମେ କରୁଛୁ, ଉନ୍ନତି ହେଉଛି, ହଁ।
ଲୁପ୍ତ ହବାକୁ ବସିଛି କି?
ଲୁପ୍ତ ହେବାକୁ ବସିଛି। ତେଣୁ ଆମେ ଏଇଟା ପୁନରୁଦ୍ଧାର କରିବା ପାଇଁ ଚେଷ୍ଟା ଚଲେଇଛୁ।
କଣ କଣ କରାଗଲେ ପୁନରୁଦ୍ଧାର କରାଯିବ?
ପୁନରୁଦ୍ଧାର କରାଯିବ, ଆମକୁ ଗୋଟେ ସହାୟତା ଦିଆଯିବ କି ଯେକୌଣସି ଜିନିଷ ତାର ଗୋଟେ ଦିଆଯିବ, ଖୋଳ ହଉ କି ଗିନି ହଉ କି ଝାଞ୍ଜ ହଉ କି ଶଙ୍ଖ ହଉ କି ଘଣ୍ଟ ହଉ, ଏଗୁଡ଼ାକ ସରକାର ଆମକୁ ଦେବାକୁ ପଡ଼ିବ। କଳାକାରକୁ ଯେଉଁ ଭତ୍ତା ଗୋଟେ ମିଳୁଛି, ସହାନୁଭୂତି ଆମକୁ ଟିକେ ଦରକାର। ସରକାରକୁ ଦେଲେ ଆମେ ଉପକୃତ ହେବୁ।
ଆଉ କଣ କେମିତି କଣ?
ଆଉ ସରକାରକୁ ଆମେ କିଛି ନାହିଁ ସରକାର।
ଖାଲି ଆପଣ କୀର୍ତ୍ତନ କରନ୍ତି ନା ଆଉ କଣ କରନ୍ତି?
କୀର୍ତ୍ତନ କରୁ। ଆମର ଚାଷ ଅଛି, ଆମେ ଡ୍ରାଇଭର, ଗାଡ଼ି ଚଲାଉଛୁ, ବୁଝିପାରିଲେ ନା ନାଇଁ? ଆମ ଚାଷ, ଆମର ନାମ ସଂକୀର୍ତ୍ତନ ସରକାରକୁ କୁହାଯାଉ ଯେ ଆମ ଉପରେ ଟିକେ ନଜର ଦିଅନ୍ତୁ, ସାଂସ୍କୃତିକ କାର୍ଯ୍ୟକ୍ରମ ବଞ୍ଚି ରହୁ ଓଡ଼ିଶାରେ।